ତେବେ ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ। ବୈତରଣୀ ନଦୀରେ ବନ୍ୟା ଫଳରେ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ଯାଜପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେପରି ବ୍ରାହ୍ମଣୀ ନଦୀରେ ବନ୍ୟା ଫଳରେ ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଉଭୟ ନଦୀରେ ବନ୍ୟା ଆସିବା ଫଳରେ ଏକାଧିକ ଘାଇ ସୃଷ୍ଟି ହୋଇ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ବନ୍ୟା ବିପଦ ଆହୁରି ବଢ଼ିଛି। ଏବେ ବି ବନ୍ୟା ଘେରରେ ଲୋକେ ଜୀବନ ବିତାଉଥିବା ବେଳେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଅବିନେଶ୍ୱର ଶତପଥୀ ଅଛନ୍ତି ଯାଜପୁରରୁ ଆମ ରିପୋର୍ଟର। ଅବିନେଶ୍ୱର, କେଉଁ କେଉଁ ଅଞ୍ଚଳ ସର୍ବାଧିକ ପ୍ରଭାବିତ? କେଉଁଠି କେଉଁଠି ଏମିତି ତ ସ୍ଥିତି ଆସିଛି ଯେ ରାସ୍ତାଘାଟ ସବୁକିଛି ଧୋଇ ଦେଇଛି ବନ୍ୟା ଜଳ?
କହିବା ରାଧେଶ୍ୟାମ ଯେ ଯାଜପୁରରେ ବନ୍ୟା ସ୍ଥିତି ଏବେ ବି ସଙ୍ଗୀନ ରହିଛି। କାରଣ ଯଦି ଆମେ କହିବା ଯେ ବୈତରଣୀ ଏବଂ ବ୍ରାହ୍ମଣୀ ଦୁଇଟି ନଦୀରେ ବନ୍ୟାର ଯୋଉ ଜଳସ୍ତର ହ୍ରାସ ପାଇଥିଲେ ବି, କାରଣ ଏବେ ବି ବିପଦର ଟଳି ନାହିଁ। କାରଣ ବୈତରଣୀ ନଦୀରେ ବନ୍ୟା ଆସିବା ଫଳରେ ବିଶେଷ ଭାବରେ ଯାଜପୁର ଏବଂ ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଫଳରେ ବରୀ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏବଂ ବିଶେଷ ଭାବରେ ଯୋଉ ଲୋକଙ୍କର ଯୋଉ ଦୁର୍ଦ୍ଦଶା ବା ଏଇ ଯୋଉ ବିପଦ ବଢିଛି, ଯୋଉ ନଦୀ ବନ୍ଧ ଗୁଡିକରେ ଯୋଉ ଘାଇ ସୃଷ୍ଟି ହେଇଛି, ଏ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି, ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ଏବଂ ବିପଦ ଆହୁରି ବଢିଯାଇଛି। ଆମେ କହିପାରିବା ଯେ ଆଜି ବରୀର ଏକାଧିକ ସ୍ଥାନରେ, ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହେଇଛି ଏବଂ ସବୁଠାରୁ ଇମ୍ରିଆପାଳ ପଞ୍ଚାୟତର ଯୋଉ ବାଂସାଇଠାରେ ଯୋଉ 150ରୁ 200 ଫୁଟ ଘାଇ ସୃଷ୍ଟି ହେଲା, ଯାହାଫଳରେ କି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି। ତାପରେ କହିପାରିବା ଯେ ବରୀର ଚନ୍ଦନପୁର ଠାରେ ଏବଂ ଅଟିରାର ଠାରେ ଆଉ ଦୁଇଟି ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ କି ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି ଏବଂ ଲୋକେ ଏବେ ବି ବନ୍ୟା ଘେରରେ ଅଛନ୍ତି ଏବଂ
କିନ୍ତୁ ଅବିନେଶ୍ୱର, ବର୍ତ୍ତମାନ ଲଗାତାର କିଛି ଦିନ ଧରି ଏଭଳି ସ୍ଥିତି ତ ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କେଉଁଠି ସ୍ଥାନରେ, କେଉଁ କେଉଁ ସ୍ଥାନରେ ରିପୋର୍ଟ ହେଉଛି କି ଯେ ପାଣି କମିବ? ଲୋକମାନେ କ'ଣ କହୁଛନ୍ତି ବାବଦରେ? କେତେ ଅଞ୍ଚଳ ଏବଂ ଗୃହପାଳିତ ପଶୁକୁ ନେଇ ଗୋଟେ ଚିନ୍ତା ଘାରିଥିଲା, ସେ ବାବଦରେ କ'ଣ ଚିତ୍ର ଆସୁଛି?
ନିହାତି ଭାବରେ ପ୍ରଶାସନ ପକ୍ଷରୁ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳ ଗୁଡିକରେ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି ଏବଂ କିଛି ଲୋକ ମଧ୍ୟ ଆଶ୍ରୟସ୍ଥଳରେ ରହିଛନ୍ତି। କିନ୍ତୁ ଆଉ କିଛି ଲୋକ ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଗୃହପାଳିତ ପଶୁଙ୍କୁ ଧରି। ଏବଂ ବିଶେଷ ଭାବରେ ଯୋଉ ଯୋଉ ଅଞ୍ଚଳ ଗୁଡିକ ବିଶେଷ ଭାବରେ ପ୍ରଭାବିତ ହେଇଛି, ସେଠାକାର ଲୋକେ ଘର ଛାଡି ଆସି ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ସେମାନଙ୍କୁ ଯଥାସମ୍ଭବ ପ୍ରଶାସନ ପକ୍ଷରୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦେବାର ଯୋଉ ବ୍ୟବସ୍ଥା କରାଯାଇଛି, ଯାହା ତରଫରୁ କି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଆମେ କହିପାରିବା ଯେ ବୈତରଣୀର ଯୋଉ ବିପଦ ସଂକେତ ଉପରେ ଏବେ ବି ଜଳ ପ୍ରବାହିତ ହେଉଛି ଏବଂ ବ୍ରାହ୍ମଣୀ ନଦୀର ଯୋଉ ବିପଦ ସଂକେତ ଥିଲା ଜେନାପୁର ଠାରେ, ତାହା 3 ଫୁଟ ତଳେ ପ୍ରବାହିତ ହେଉଛି। ବନ୍ୟାର ଯୋଉ ରହିଛି ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ କିନ୍ତୁ ଏବେ ବି ବିପଦ ଯାଇନାହିଁ। ଆମେ କହିପାରିବା ଏବେ ବି ଯାଜପୁରରେ ସ୍ଥିତି ସଙ୍ଗୀନ ରହିଛି, କାରଣ ପାଣି ଘେରରେ ଏବେ ବି ଲୋକ ରହିଛନ୍ତି।
ଓକେ, ତ ଦଶରଥପୁର, ବରୀ, କୋରେଇ, ବିଞ୍ଝାରପୁର, ରସୁଲପୁର ବ୍ଲକ ଦଶରଥପୁରରେ ଅନେକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ସବୁଠାରୁ ଅଧିକ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଟିଭି ପରଦାରେ ବର୍ତ୍ତମାନ, ଇଏ ବିଭିନ୍ନ ସ୍ଥାନରୁ ଆସୁଥିବା ଯାଜପୁର ଜିଲ୍ଲାର ପ୍ରଭାବିତ ହୋଇଥିବା ଏ ଚିତ୍ର। ବନ୍ୟା ଜଳ ବିଭିନ୍ନ ସ୍ଥାନରେ ମଧ୍ୟ ମାଡ଼ିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଅବିନେଶ୍ୱର ଶତପଥୀ ରହିଥିଲେ ଯାଜପୁର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲାକୁ ଆସିବା। ବାଲେଶ୍ୱରର ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର ରହିଛି, କିନ୍ତୁ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ଜଳସ୍ତର 6.54 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣି ବିପଦ ସଂକେତ ଅତିକ୍ରମ କରିଥିଲା। ତେବେ ଜଳକା ବନ୍ୟା ଯୋଗୁଁ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ରାଧାଗୋବିନ୍ଦ ଦାସ ଅଛନ୍ତି ଜଳେଶ୍ୱରରୁ ଆମ ରିପୋର୍ଟର। ରାଧାଗୋବିନ୍ଦ, ବିଭିନ୍ନ ସ୍ଥାନରୁ ଆସୁଥିବା ଏ ଚିତ୍ର କ'ଣ କହୁଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ନଦୀର ଜଳକା ନଦୀର ଯେଉଁ ଉପର ମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି ଲଘୁଚାପ ଭାବରେ, ଯାହାଫଳରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଅତିକ୍ରମ କରିଥିଲେ। ତେବେ ଆଜି ଯାହା 6ଟା ରିପୋର୍ଟ ଆମ ପାଖରେ ରହିଛି, ଜଳସ୍ତର 6.54 ମିଟରରେ ପ୍ରବାହିତ ହେଉଛି, ଯାହାକି ବିପଦ ସଂକେତ ରହିଛି 6.50। ତାକୁ ନେଇକି ଯେଉଁ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଛି, କାହିଁକିନା ଆପଣ ଜାଣିଛନ୍ତି ଏ ବସ୍ତା ବ୍ଲକରେ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠି ବହୁଳ ମାତ୍ରାରେ ଧାନ ଚାଷ ହୋଇଥାଏ। ଯେହେତୁ କିଛି ଦିନ ପୂର୍ବରୁ ଧାନ ତଳି ସବୁ ରହିଯାଇଥିଲା, ଯେହେତୁ ପାଣି ନିଷ୍କାସନର କୌଣସି ସୁବିଧା ନାହିଁ, ତାକୁ ଧାନ ତଳି ସବୁ ପଚିଯିବାର ମଧ୍ୟ ଆଶଙ୍କା ରହିଛି। ତାକୁ ନେଇକି ଚାଷୀମାନେ ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀ କଥା ଯଦି ଦେଖିବା, ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି।
କିନ୍ତୁ ଯଦିଓ ତା ବିପଦ ସଂକେତ ଛୁଇଁନା, କିନ୍ତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତାକୁ ନେଇକି ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକିନା ଗତ ବର୍ଷ ଯେଉଁ 6 ଥର ବନ୍ୟା ଆସିଥିଲା, ନାହିଁ ନଥିବା କ୍ଷତିଗ୍ରସ୍ତ ଥିଲେ ଏଠାକାର ଲୋକେ। ପୁଣି ଯେଉଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇକି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଗତକାଲି ଯେଉଁ ଦରଡ଼ା ନିକଟରେ ଗୋଟେ ଘାଇ ସୃଷ୍ଟି ହେଇଥିଲା, ଡ୍ରେନେଜ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତରେ ତାକୁ ମରାମତି କରାଯାଇଛି। ସେଠାରେ ମଧ୍ୟ ବାଲି ବସ୍ତା ଏବଂ ବହ୍ଲା ଦେଇ ତାକୁ ସଙ୍ଗେ ସଙ୍ଗେ ମରାମତି କରାଯାଇଥିଲା। ଏବେ ତ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଯେଉଁ ତହସିଲଦାର, ବିଡ଼ିଓ କିମ୍ବା ଉପଜିଲ୍ଲାପାଳ ତଳିଆ ଅଞ୍ଚଳ ଗସ୍ତ କରୁଛନ୍ତି, କିଭଳି ଭାବରେ ବିଶେଷ କରି ନଦୀ ବନ୍ଧ ଯେଉଁ ସ୍ଥାନରେ ଦୁର୍ବଳ ରହିଛି ସେହି ସ୍ଥାନର ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାକୁ ନେଇକି ମଧ୍ୟ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଯେଉଁ ଗୃହପାଳିତ ପଶୁ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଡାକ୍ତରୀ ଟିମ୍ ଏବଂ ବୟସ୍କ ଲୋକମାନଙ୍କ ପାଇଁ ମଧ୍ୟ ଡାକ୍ତରୀ ଟିମ୍ ମହଜୁଦ ଅଛନ୍ତି। ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ସଜାଗ କରାଯାଇଛି। ଯଦି ସେମିତି ପରିସ୍ଥିତି ଉପୁଜେ, ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ।
ଏବଂ ଜଳେଶ୍ୱର ଭଳି ଅଞ୍ଚଳରେ, ପୌରାଞ୍ଚଳରେ ମଧ୍ୟ ବନ୍ୟା ଜଳ ବ୍ୟାପକ ଭାବରେ ପ୍ରଭାବିତ କରିଛି ଲୋକଙ୍କୁ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେଉଁ ଚଳିତ ବର୍ଷ ଯେଉଁ ବର୍ଷା ହେଇଛି, ଇଏ ଗୋଟେ 10 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। କାହିଁକିନା ବିଗତ 10 ବର୍ଷ ଭିତରେ ଏମିତି ବର୍ଷା କେବେ ବି ହେଇନଥିଲା। ଯେଉଁ ବର୍ଷା ହେଇଛି, ତାକୁ ନେଇକି ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହେବା ସହ ଲୋକମାନଙ୍କ ଘରେ ମଧ୍ୟ ପାଣି ପ୍ରବେଶ କରିଛି, ସ୍କୁଲ ଘରେ ମଧ୍ୟ ପାଣି ପ୍ରବେଶ କରିଛି। ତାକୁ ନେଇକି କେବଳ ଗାଁ ଗହଳି କଥା ନୁହେଁ, ପୌରାଞ୍ଚଳରେ ମଧ୍ୟ ଜଳମଗ୍ନ ହେଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯେଉଁ ଡ୍ରେନେଜ ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ପାଲଟିଛି, ସେଥିପାଇଁ ଜଳ ନିଷ୍କାସନ ହୋଇପାରୁନି। ତାକୁ ନେଇକି ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ସ୍ଥାନରେ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଚାଷ ଜମିରେ ତ ଲହଡ଼ି ମାରୁଛି, ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି। ଅନେକ ସ୍ଥାନରେ ରାସ୍ତା ଉପରେ ଏବେ ମଧ୍ୟ 4 ଫୁଟ, 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ରାଧାଗୋବିନ୍ଦ ଦାସ ରହିଥିଲେ ଜଳେଶ୍ୱର ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।